ହେ ପ୍ରଭୁ ଜଗନ୍ନାଥ, ଏମିତି କିଛି ଚମତ୍କାର କର ପ୍ରଭୁ, ଯେମିତି ମୋ ପରିବାର ଉପରେ ଟିକେ ବି ଆଘାତ ନ ଆସୁ, ଆଉ ଯିଏ ଭୁଲ କରୁଛି ତାକୁ ଶାସ୍ତି ମିଳୁ।
सेव्यमानं सदा चारु सूर्यकोटि समप्रभम्। ध्याय नारायणं देवं चतुर्वर्ग फलप्रदं। जय कृष्ण जगन्नाथ जय सर्वाधिनायक। जयाश्रीश जगद्वन्द्य नमोस्तुते।
ତୋ ମା ଆସିଗଲା।
ମା,
welcome ପବିତ୍ରା ଦିଦି।
ଫାଇନାଲି ତମେ ଆସିଗଲ।
କାମ୍ୟା, ତମେ ଏସବୁ ଯାହା କରୁଛ ନା, ତମେ କଳ୍ପନା ବି କରିପାରିବନି ଏସବୁର ଶାସ୍ତି ତମକୁ କଣ ମିଳିବ। ଏଥର ତମେ ବଞ୍ଚି ପାରିବନି।
କ'ଣ ପବିତ୍ରା ଦିଦି, ଏଇଟା କ'ଣ ମୁଁ ପ୍ରଥମ ଥର କରୁଛି? ତମେ ବହୁତ ଭଲ ଭାବରେ ଜାଣିଛ ବହୁ ବର୍ଷ ତଳେ ମୁଁ ତମ ସହିତ କ'ଣ କରିଥିଲି। ଆଉ ସେଇଥିପାଇଁ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ମୋ ହାତ ମୁଠାରେ। ମତେ ଯାହା ମିଳେନି ମୁଁ ତା ଛଡ଼େଇକି ନିଏ। ଆଉ ଏବେ ତମ ଲାଡଲି କଥା, ମୁଁ ଯେକୌଣସି ସୀମା ଟପି ଯାଇପାରେ।
ହଁ, ସେଇଥିପାଇଁ ତମେ ଏତେ ବଡ ଚାଲ ଚଲେଇଲ, ଜଣେ ନିରୀହର ଜୀବନ ନେଇଗଲ ଖାଲି ଆରବକୁ ଫସେଇବା ପାଇଁ।
ମୁଁ କହିଲି ନା ପବିତ୍ରା ପ୍ରଧାନ, ମୁଁ ମୋ ଲାଡଲିର ଖୁସି ପାଇଁ ଯେକୌଣସି ସୀମା ଟପି ଯାଇପାରେ। ଆଉ ମୋ ଉର୍ବିର ଖୁସି ହେଉଛି ଆରବ। ହଁ, ମୁଁ ଏ ରାଘବ ଭଉଣୀର ଜୀବନ ନେଇଛି, ମାରି ଦେଇଛି ମୁଁ ଜ୍ୟୋତି ସାହୁକୁ।
ମାମୁଁ, ମାମୁଁ, ତମେ କୁହ ଯେ ଆଣ୍ଟି ଯାହା କହୁଛନ୍ତି ମିଛ କହୁଛନ୍ତି। ଆମ ମା କେବେ ବି ମରିପାରିବେନି। ପ୍ଲିଜ ମାମୁଁ, ତମେ କୁହ ନା ଏ ଆଣ୍ଟି ମିଛ କହୁଛନ୍ତି ବୋଲି।
ମୁଁ ମୋ ମା ପାଖକୁ ଯିବି।
କାମ୍ୟା ପ୍ରଧାନ, ତତେ ମୁଁ ଛାଡ଼ିବିନି।
ମୁଁ ତ ଆଉ ଛୁଆମାନଙ୍କୁ ମିଛ କହିପାରିବିନି ନା। ବହୁତ ଖରାପ କଥା ନାଇଁ ରେ ପିଲେ?
ତମେ ବହୁତ ଖରାପ, ତମେ ମୋ ମାକୁ ମାରିଦେଇଛ। ମୁଁ ତମକୁ କେବେ ବି ଛାଡ଼ିବିନି।
ଏ ଛୁଆମାନଙ୍କୁ ଠିକ ସେ ଧର। ଚୁପ୍ ଚୁପ୍, ଏକଦମ ଚୁପ୍।
ନହେଲେ ତମ ମାମୁଁକୁ ତମ ମା ପାଖକୁ ପଠେଇଦେବି। ଆଉ ତାପରେ ମୁଁ ଗୋଟେ ବହୁତ ବଡ଼ ଚାଲ ଚଲେଇଲି। ରାଘବକୁ ଆରବ ବିରୁଦ୍ଧରେ ମୁଁ ଉସ୍କେଇଲି। ତାକୁ ମୁଁ ବିଶ୍ୱାସ କରେଇଦେଲି କି ତା ଭଉଣୀକୁ ଆରବ ମାରିଛି। ତା ଭିତରେ ମୁଁ ଘୃଣା ସୃଷ୍ଟି କରେଇଦେଲି ଆରବଠୁ ତା ଭଉଣୀର ପ୍ରତିଶୋଧ ନେବା ପାଇଁ। ଆଉ ତା ରାଗକୁ ମୁଁ ବ୍ୟବହାର କଲି ଇତି ଆଉ ଆରବକୁ ଅଲଗା କରିବା ପାଇଁ। ମୁଁ ଜାଣିଥିଲି ତମର ଏ ପତିବ୍ରତା ଝିଅ ନିଜ ସିନ୍ଦୁରକୁ ବଞ୍ଚିବା ପାଇଁ ତାକୁ ଯାହା ସବୁ କୁହାଯିବ ସେ ସବୁ ସେ କରିବ। ଆଉ ଇଏ ବିଚାରୀ ସବୁଦିନ ନିଜ ସ୍ୱାମୀ ଆଉ ପରିବାର ଲୋକଙ୍କୁ ମିଛ କହିକି ଯାଉଥିଲା ଏଇ ଛୁଆମାନଙ୍କୁ ସମ୍ଭାଳିବାକୁ, ଏମାନଙ୍କୁ ମାର ସ୍ନେହ ମମତା ଦେବା ପାଇଁ। ଆଉ ଆରବ ଭାବୁଥିଲା ଇତି ତାକୁ ମିଛ କହୁଛି, ତାକୁ ଧୋକା ଦଉଛି। ସବୁ କିଛି ମୋ ପ୍ଲାନ୍ ମୁତାବକ ଚାଲିଥିଲା ଆଉ ଆରବ ଇତିର ସମ୍ପର୍କ ଭାଙ୍ଗିଯିବା ଅବସ୍ଥାକୁ ଆସି ଯାଇଥିଲା। ହେଲେ ତମର ଏ ଝିଅ ମୋର ପୁରା ପ୍ଲାନ୍କୁ ବର୍ବାଦ କରିବା ପାଇଁ ଚେଷ୍ଟା କଲା। ରାଘବ ଆଉ ଇଏ ମୋର ପ୍ରକୃତ ରୂପ ଜାଣିଗଲେ। ଆଉ ଏ ଇତିଶ୍ରୀ ତା ମ୍ୟାରେଜ ଆନିଭର୍ସରୀ ପାର୍ଟିରେ ପୁରା ପରିବାର ସାମ୍ନାରେ ଆଉ ଆରବ ସାମ୍ନାରେ ମତେ ଆଉ ଲାଡଲିକୁ ଏକ୍ସପୋଜ କରିବା ପାଇଁ ଯାଉଥିଲା। ଆମ ସତ ସମସ୍ତଙ୍କୁ ଜଣେ। ହେଲେ ମୁଁ ଏମିତି ଚାଲ ଚଲେଇଲି, ଇତି ବାଧ୍ୟ ହେଇ ସମସ୍ତଙ୍କୁ ବିଶ୍ୱାସ ଦେଇଦେଲା ଯେ ରାଘବ ଆଉ ତା ଭିତରେ ସମ୍ପର୍କ ଅଛି।
ସେ ଯଦି ମିଛ ନ କହିଥାନ୍ତା ନା, ତାହେଲେ ଏ ଛୁଆମାନେ ଏବେ ଜୀବିତ ଏଠି ନଥାନ୍ତେ।
ଛି ଛି କାମ୍ୟା, ମତେ ତମ ଉପରେ ଘୃଣା ଲାଗୁଛି। ତମେ ଏସବୁ କରି ତମ ଝିଅକୁ ବି ଏସବୁ ପାପର ଭାଗିଦାର ବନେଇ ଦେଇଛ। ତମେ ଉର୍ବିକୁ ବି ତମ ପରି ଗଢି ଦେଇଛ। ହେଲେ ତମକୁ କଣ ଲାଗୁଛି, ଏସବୁ ପାପର ଶାସ୍ତି ତମକୁ ମିଳିବନି? ଚକା ଆଖି ସବୁ ଦେଖୁଛି। ତମକୁ ତମ ସବୁ କୁକର୍ମର ଶାସ୍ତି ନିଶ୍ଚୟ ମିଳିବ, ଆଉ ବହୁତ ଜଲ୍ଦି ମିଳିବ।
ଇଏ କ'ଣ ପବିତ୍ରା ଦିଦି, ମତେ ତ ଲାଗୁଥିଲା ତମେ ମତେ ବୁଝିବ, ଯେତେ ହେଲେ ତମେ ତ ମା ନା। ଦେଖ, ତମେ ତମ ନିଜ ଝିଅର ଜୀବନ ବଞ୍ଚେଇବାକୁ ପହଞ୍ଚିଗଲ ନା ତା ଡିଭୋର୍ସ ପେପର ଧରିକି। ତେଣୁ ଯଦି ମୁଁ ମୋ ଝିଅର ଖୁସି ପାଇଁ କିଛି କଲି, ତାହେଲେ ମୁଁ ଭୁଲ କ'ଣ କଲି? ମୁଁ କହିଲି ନା, ମୁଁ ମୋ ଲାଡଲିର ଖୁସି ପାଇଁ ଯେକୌଣସି ସୀମା ଟପି ଯାଇପାରେ। ଲାଡଲି, ଡିଭୋର୍ସ ପେପରରେ ସାଇନ୍ କର।
ଭେଣ୍ଡର ମିଟିଂ କାଲି ରଖ। ମୁଁ କାଲି 2-3 ଜଣ ଭେଣ୍ଡରଙ୍କ ସାଙ୍ଗରେ ମିଟିଂ କରିବି। ହଁ, ନାଇଁ, ତମେ ଟାଇମଟା ଫିକ୍ସ କରି ମୋତେ ମେସେଜ କରିବ।
ରଞ୍ଜନ, ରଞ୍ଜନ, ରଞ୍ଜନ,
ମୁଁ ତମକୁ ପରେ ଫୋନ୍ କରୁଛି, ରଖୁଛି।
ରଞ୍ଜନ, ଆରବ ତା ରୁମ୍ରେ ନାହିଁ।
ଆରେ, ରୁମ୍ରେ ଯଦି ନାହିଁ ତାହେଲେ ଘରେ ଆଉ କୋଉଠି ଥିବ?
ରଞ୍ଜନ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ସେ କୋଉଠି ବି ନାହିଁ।
ତାହେଲେ ତାକୁ କଲ୍ କର।
ରଞ୍ଜନ, ମୁଁ ତାକୁ କଲ୍ ବି କରିଥିଲି, ହେଲେ ସେ ମୋ କଲ୍ ରିସିଭ୍ କରୁନି।
ଦାମିନୀ, ତମେ ଜାଣିବା ଦରକାର ଆରବ କୁଆଡ଼େ ଯାଉଛି, କୋଉଠି ଅଛି। ତମେ ତାକୁ ଏକୁଟିଆ ଛାଡ଼ିବା ଉଚିତ ନଥିଲା। ଆରେ, ସେ ବି ମେଣ୍ଟାଲି ଡିଷ୍ଟର୍ବ ଅଛି। ମୁଁ ତାକୁ ସେଇଥିପାଇଁ ଅଫିସ ଯିବାକୁ ମନା କରିଥିଲି। ତାହେଲେ ତମେ ତା ସାଥିରେ ରହିବ।
ରଞ୍ଜନ, ମୁଁ ତା ସାଙ୍ଗରେ ହିଁ ଥିଲି। ମୁଁ ତାକୁ ଡିନର କରେଇଲି, ତାପରେ ସେ ତା ରୁମ୍କୁ ଗଲା। ତାପରେ ମୁଁ ଟିକେ ଅନ୍ୟ କାମରେ ବ୍ୟସ୍ତ ହେଇଗଲି। ଏବେ ଯାଇ ରୁମ୍କୁ ଦେଖିଲା ବେଳକୁ ଆରବ ତା ରୁମ୍ରେ ନାହିଁ।
ଠିକ ଅଛି, ମୁଁ କଲ୍ କରୁଛି। ଫୋନଟା ବି ଉଠାଉନି ଇଏ।
ଏବେ ସମସ୍ତଙ୍କ ଜୀବନ ବିପଦରେ। ଇତି, ସମର, ରାଘବ, ଛୁଆମାନଙ୍କର ସମସ୍ତଙ୍କ ଜୀବନ ବିପଦରେ।
ଆରବ ସହ ଆଉ ସେ ପବିତ୍ରା କଥା ହେଇଯାଇନି ତ? ଇତିଶ୍ରୀ ଜୀବନ ବିପଦରେ ପଡ଼ିଛି, ପବିତ୍ରା ଆଉ ଆରବକୁ କହିଦେଇନି ତ?
ଆଉ ଆରବ ତାକୁ ବଞ୍ଚାଇବା ପାଇଁ କାଳେ ସେଇଠିକି ଚାଲି ଯାଇଥିବ।
କ'ଣ ଭାବୁଛ ଦାମିନୀ?
ନାଇଁ ରଞ୍ଜନ, ଆରବ ପାଇଁ ମୋତେ ବହୁତ ଟେନସନ୍ ଲାଗୁଛି।
ଦାମିନୀ, ସେ ତମକୁ କିଛି କହିଥିଲା କି ତାର କୋଉଠିକି ଯିବାର ଅଛି, କ'ଣ କାମ ଅଛି?
ନାଇଁ ରଞ୍ଜନ, ଆରବ ମୋତେ କିଛି କହିନି। ମୁଁ ଜାଣିନି ରଞ୍ଜନ ସେ କୁଆଡ଼େ ଯାଇଛି।
ତମେ ସତରେ ଜାଣିନ ମମ୍ ଆରବ କୁଆଡ଼େ ଯାଇଛି?
ଧନ ବେଟା, ତୁ ଏତେବେଳେ ଏଠି? ଆଉ ତୁ ଏ କ'ଣ କହୁଛୁ ଯେ ଦାମିନୀ ଜାଣିଛନ୍ତି ଆରବ କୁଆଡ଼େ ଯାଇଛି?
ଡାଡ୍, ମମ୍ ବହୁତ ଭଲ ଭାବରେ ଜାଣିଛନ୍ତି କି ଆରବ କୁଆଡ଼େ ଯାଇଛି।
ତମେ ଦି ଜଣ ମତେ କିଏ କହିବ କି ଆରବ କୁଆଡ଼େ ଯାଇଛି?
ଡାଡ୍, ଆରବ ଇତି ପାଖକୁ ଯାଇଛି, କାରଣ ଇତି ଜୀବନ ଏବେ ବିପଦରେ।
ହ୍ୱାଟ୍? ତୁ ଇଏ କ'ଣ କହୁଛୁ ଧନ?
ହଁ ଡାଡ୍, ଏଇ କଥା ଜଣେଇବା ପାଇଁ ଖୁଡ଼ି ଆରବକୁ ଫୋନ୍ କରିଥିଲେ, ହେଲେ ଆରବ ଫୋନ୍ ଉଠେଇଲାନି। ହେଲେ ମମ୍ ପବିତ୍ରା ଖୁଡ଼ିଙ୍କ ସହିତ କଥା ହେଇଥିଲେ ଆଉ ଖୁଡ଼ିଆଙ୍କୁ ଜଣେଇଥିଲେ କି ଇତି ଜୀବନ ଏବେ ବିପଦରେ। ହେଲେ ଏସବୁ ଜାଣିବା ପରେ ବି ମମ୍ ଆରବକୁ ଫୋନ୍ ଦେଲେନି।